ବିଦ୍ୟାଳୟ ମଧ୍ୟରେ ଅଜଣା ଯୁବକର ଉନ୍ମତ୍ତ କାଣ୍ଡ ଦେଖିବା ପାଇଁ ମିଳିଛି। ମାଲକାନଗିରି ଜିଲ୍ଲା ସଦର କୁମୁଟାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 3ଟା ସମୟରେ ଏକ ଅଜଣା ଯୁବକ ପାଚେରୀ ଡେଇଁ ସ୍କୁଲ ମଧ୍ୟରେ ପ୍ରବେଶ କରିଥିଲେ। ତାଙ୍କ ହାତରେ ଏକ ଭଙ୍ଗା କାଚ ବୋତଲ ସହ ସେ ସ୍କୁଲ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି କରିଥିଲା। ତେବେ ଦୀର୍ଘ ସମୟ ଧରି ସେ ଛାତ୍ରଛାତ୍ରୀ ତଥା ସ୍କୁଲ ଶିକ୍ଷକମାନଙ୍କ ଉପରେ ଆଘାତ କରିବା ପାଇଁ ଚେଷ୍ଟା କରୁଥିଲା। ପ୍ରାୟ ଅଧଘଣ୍ଟା ଧରି ଏଭଳି କାଣ୍ଡ ଭିଆଇଥିଲା ଶ୍ରୀଧର ସାହୁ। ତେବେ ଶେଷରେ ଶ୍ରୀଧର ଭିଆଇଥିଲା। ତେବେ ଶେଷରେ ଶିକ୍ଷକ ଶ୍ରୀଧର ସାହୁ ନିଜ ଜୀବନକୁ ବାଜି ଲଗାଇ ଉକ୍ତ ଯୁବକ ହାତରୁ ଭଙ୍ଗା କାଚ ବୋତଲ ଛଡ଼େଇ ନେଇଥିଲେ ଏବଂ ଥାନାରେ ଫୋନ କରି ଜଣାଇଥିଲେ।
ହେଇଛି କଣ? କିଏ ଏଇଟା? ଫଟୋ କାଢ, ଫଟୋ କାଢ। ୟାର ହେଇଛି କଣ? କିଏ ଏଇଟା?